ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଯେତେ ଜଲ୍ଦି ହେଇଗଲେ ଓଡ଼ିଶାବାସୀଙ୍କୁ ସେତିକି ଅଧିକା ଭଲ ପାଇବା ଓ ସମ୍ମାନ ମିଳିବ। ସାରା ଓଡ଼ିଶାର ଆଜୀବନ ପାଇଁକି ଶ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ଚିଫ ମିନିଷ୍ଟର। ସମସ୍ତେ ତାଙ୍କୁ ଅନଉଥିଲେ, ତାଙ୍କୁ ହିଁ କହୁଥିଲେ କଣ ଯେ ଆମ ଚିଫ ମିନିଷ୍ଟର କି ପେଲାଗିଓ। ସାରା ଓଡ଼ିଶାର ଆଜୀବନ ପାଇଁକି ଶ୍ରୀ ନବୀନ ପଟ୍ଟନାୟକ ହଉଛନ୍ତି ଚିଫ ମିନିଷ୍ଟର। କିଏ ପଦବୀ ଅଫିସିଆଲି ଆଉ କୋଉଠି ଥିବ ମୁଁ କହିପାରିବିନି, କିନ୍ତୁ ହୃଦୟର ଚିଫ ମିନିଷ୍ଟର ସିଏ ସବୁବେଳେ ପାଇଁ। ଆମେ ଜାଣିନଥିଲେ ଯେ ଏତେ ଅଧିକା ମାତ୍ରାରେ ରିଆକ୍ସନ ହବ। ପୁଣି ଦିନ ବେଳା ଆମେ ଭାବିଥିଲୁ ଏଇଟା ସନ୍ଧ୍ୟାବେଳେ କାଢିବୁ ବୋଲି, ସନ୍ଧ୍ୟାବେଳେ ସମ୍ଭାଳି ହେଇନଥାନ୍ତା। ଦିନ ବେଳା କାଢୁ। ଦିନ ବେଳା ଦେଖନ୍ତୁ ତିନିଟା ପେଣ୍ଡେଲରେ କେଉଁଭଳି କୋଉ ଭଳି ଉତ୍ସାହରେ କେମିତି ମାନେ ଲଢେଇ ହଉଛି ଏଠି ତାଙ୍କୁ ଟିକେ ଅନେଇ ଦବାକୁ, ତାଙ୍କୁ ଟିକେ ଦେଖିଦବାକୁ। ଏଇଭଳିଆ ପବିତ୍ର ଦିନରେ ମାଙ୍କର ଆଶୀର୍ବାଦ ସାରା ଓଡ଼ିଶା ଉପରେ ଅଛି। ମୁଁ ଆଶା କରୁଛି ଯେ ଯାହା ବି ଆଗକୁ ଓଡ଼ିଶାର ହବ ବହୁତ ଭଲ ହବ। ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ତାଙ୍କୁ ଯୋଉ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ସେଟାକୁ ନିଭେଇବୁ। ତାଙ୍କ ପରିବାର, ତାଙ୍କର ସଦସ୍ୟର ଗୋଟେ ସୈନିକ ମୁଁ। ଏଠି ଯେତେକ ଦେଖୁଛନ୍ତି ସମସ୍ତେ ଓଡ଼ିଶାବାସୀ ତାଙ୍କୁ ହିଁ ଭଲ ପାଆନ୍ତି। ସର୍ବଶ୍ରେଷ୍ଠ ମାନେ ଯଦି ଆପଣ ଜାଣିବେ ଯେ ସବୁଠୁ ଲୋକପ୍ରିୟ ବ୍ୟକ୍ତି ଯଦି ଓଡ଼ିଆ କିଏ, ସେ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ତାଙ୍କର ଆକ୍ଟିଭିଟିକୁ ଅନେଇକି ଥାଆନ୍ତି। ଆଜି ବି ଯୋଉ ଦେଖୁଛନ୍ତି ତିନିଟା ଯାକ ପେଣ୍ଡାଲରେ ସମସ୍ତେ ତାଙ୍କୁ ଅନଉଥିଲେ, ତାଙ୍କୁ ହିଁ କହୁଥିଲେ କଣ ଯେ ଆମ ଚିଫ ମିନିଷ୍ଟର। ଦେଖନ୍ତୁ ଲୋକ ମାନେ ଓଡ଼ିଶାବାସୀ ସମସ୍ତେ ଏମିତି କେହି ନାହାନ୍ତି ଯେ ତାଙ୍କୁ ଭଲ ପାଆନ୍ତିନି। ସମସ୍ତେ ତାଙ୍କୁ ଚିଫ ମିନିଷ୍ଟର ରୂପରେ ଦେଖିବାକୁ ଚାହୁଁଛନ୍ତି। ସେ ଯାହା ହେଇଯାଇଛି ହେଇଯାଇଛି, ଆମେ କାହାକୁ ଅପମାନ କରୁନୁ ଚିଫ ମିନିଷ୍ଟର ଅଫିସକୁ, କିନ୍ତୁ ହୃଦୟ ମନରୁ ଯାହା ବି ଆପଣ ଭଲ ପାଇବା ଆମ ପାଇଁକି ଆମ ଜୀବନ ସାରା ଶ୍ରୀ ନବୀନ ପଟ୍ଟନାୟକ ଆମ ଚିଫ ମିନିଷ୍ଟର। ଆଉ ବହୁତ ଜଲ୍ଦି ଆମେ ମାଙ୍କୁ ସେଇ ଭକ୍ତ ହିସାବରେ ଆମେ ମାନେ ପ୍ରାର୍ଥନା କରୁଛୁ ଯେ ଶ୍ରୀ ନବୀନ ପଟ୍ଟନାୟକ ବହୁତ ଜଲ୍ଦି ତାଙ୍କୁ ତାଙ୍କ ସ୍ଥାନରେ ଆଉ ଆମ ମନରେ ଯୋଉ ଭଲ ପାଏ ସେଟାକୁ ବହୁତ ଜଲ୍ଦି ତାଙ୍କୁ ସେଇଠି ବସାନ୍ତୁ। ସେଇଆ ହିଁ ମୋର ଇଚ୍ଛା, ପ୍ରାର୍ଥନା, ସବୁ ପୁରା ସମର୍ପଣ ଯାହା ଆପଣ କହିବେ। ଶ୍ରୀ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଯେତେ ଜଲ୍ଦି ହେଇଗଲେ ଓଡ଼ିଶାବାସୀଙ୍କୁ ସେତିକି ଅଧିକା ଭଲ ପାଇବା ଓ ସମ୍ମାନ ମିଳିବ। ଏ ଇତିହାସରେ କୋଉଠି ହେଇନି। ଆପଣ କୋଉ ବି ରାଜ୍ୟକୁ ପଳାନ୍ତୁ, ବିରୋଧୀ ଦଳୀୟ ନେତାଙ୍କୁ ଯୋଉମାନେ ସରକାର ତାଙ୍କଠୁ ଏତେ ଅଧିକା ମାତ୍ରାରେ ଭଲ ପାଇବା ମିଳିବ ଆପଣ କୋଉ ବି ରାଜ୍ୟରେ ପାଇବେନି। ଟ୍ରାଫିକ ମନକୁ ରୋକି ଯାଉଛନ୍ତି, ବ୍ୟକ୍ତିମାନଙ୍କୁ ରୋକିବାକୁ ପଡୁନି, ସେମାନେ ଗାଡି ରୋକିକି ରହି ଯାଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ। ଯେତେବେଳେ ଶୁଣୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଏଇ ରାସ୍ତାରେ ଯିବେ, ସମସ୍ତେ ସାଇଡ ହେଇଯାଉଛନ୍ତି, ଗାଡି ଥୋଇ ଦଉଛନ୍ତି, ଅଟୋ ବାଲାଠୁ ଧରି ଥୋଇ ଦଉଛନ୍ତି ଆମ ଅଟୋ ସଂଘ ବ୍ୟକ୍ତିମାନେ। ତ ଏଇଥିରୁ ଆପଣ ଜାଣିପାରୁଥିବେ ପଲ୍ସ କଣ। ଏଇଟା ଗୋଟେ ସ୍ପଣ୍ଟାନିୟସ୍ ଭଲ ପାଇବା। ଏ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନାହିଁ। ମାଙ୍କର ଆଶୀର୍ବାଦ ନଥିଲେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇବା ମିଳିନଥାନ୍ତା। ଏଇ ଆଶୀର୍ବାଦରୁ ମୁଁ ଆଶା କରୁଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଜଲ୍ଦି ତାଙ୍କର ଉପଯୁକ୍ତ ସ୍ଥାନରେ ବହୁତ ଜଲ୍ଦି ସେଠି ଫେରି ଆସିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।